ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ଫେଭରେଟ୍ ହେଲ୍ଥ ଚ୍ୟାନେଲ୍ ହାଲୋ ଡକ୍ଟରକୁ। ମୁଁ ଆଜି ଆପଣମାନଙ୍କୁ ଚେରି ସିରପ୍ର ରିଭ୍ୟୁ କହିବି। ଚେରି ସିରପ୍ର ରିଭ୍ୟୁ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି ଯେ ଏନିମିଆ କ'ଣ, ଏନିମିଆ କାହିଁକି ହୋଇଥାଏ, ଏନିମିଆ ଯୋଗୁଁ ଆମ ଶରୀରରେ କ'ଣ କ'ଣ ଲକ୍ଷଣ ଦେଖାଯାଏ, ଆଉ ଏନିମିଆ ବା ରକ୍ତହୀନତାରୁ ଆମେ କିପରି ଭଲ ହୋଇପାରିବା। ଶରୀର ମଧ୍ୟରେ ରକ୍ତରେ ହେମୋଗ୍ଲୋବିନର ପରିମାଣ କମିଯିବାକୁ ଆମେ ଏନିମିଆ ବା ରକ୍ତହୀନତା କହିଥାଉ। ଜଣେ ସୁସ୍ଥ ବୟସ୍କ ପୁରୁଷର ଯଦି 13 ଗ୍ରାମ ପର ଡେସିଲିଟରରୁ ହିମୋଗ୍ଲୋବିନ୍ କମ୍ ରହୁଛି, ତାହେଲେ ଆମେ ତାହାକୁ ଏନିମିଆ ବା ରକ୍ତହୀନତା ହୋଇଛି ବୋଲି କହିପାରିବା। ଜଣେ ସ୍ତ୍ରୀ ଲୋକର 12 ଗ୍ରାମ ପର ଡେସିଲିଟରରୁ କମ୍ ରହୁଛି ହିମୋଗ୍ଲୋବିନ୍, ତାହେଲେ ଆମେ ହିମୋଗ୍ଲୋବିନ୍ ଡେଫିସିଏନ୍ସି ବା ରକ୍ତହୀନତା ବୋଲି କହିପାରିବା। ଏନିମିଆର ଲକ୍ଷଣ ହେଉଛି ଶରୀରରେ ଦୁର୍ବଳତା ଅନୁଭବ ହେବା, ଶରୀର ଖାଁ ଖାଁ ଲାଗିବା, ଆଖି ଓ ଚର୍ମ ହଳଦିଆ ଦେଖାଯିବା, ଅତ୍ୟଧିକ ମୁଣ୍ଡ ବୁଲାଇବା, ମୁଣ୍ଡ ବ୍ୟଥା ହେବା, ଛାତି କାଟିବା, ନିଶ୍ୱାସ ପ୍ରଶ୍ୱାସ ଜୋର ଜୋରରେ ନେବା, ହୃଦୟର ସ୍ପନ୍ଦନ ବଢ଼ିଯିବା, ହାତ ଓ ଗୋଡ଼ ଥଣ୍ଡା ଲାଗିବା। ପ୍ରଥମେ କୌଣସି ପ୍ରକାର ଲକ୍ଷଣ ଦେଖାଯାଇନଥାଏ। ପରେ ଏନିମିଆର ମାତ୍ରା ଯେତେବେଳେ ବଢ଼ିଯାଏ, ଅତ୍ୟଧିକ ଲକ୍ଷଣ ଦେଖାଯାଏ। ରକ୍ତହୀନତା ହେବାର କାରଣ ହେଉଛି ଆମ ଶରୀରରେ iron, folic acid, vitamin B12 ନଥିବା। ଆମ ଶରୀରରେ କୌଣସି ପ୍ରକାର କ୍ଷତ ହୋଇଛି ବା ପାଇଲ୍ସ ବା ମଳକଣ୍ଟକ ହୋଇଛି ବା ପେଟରେ କୌଣସି ପ୍ରକାର ଅଲସର ହୋଇଛି, ତାହେଲେ ସେ ଜାଗାରୁ ରକ୍ତ ବୋହିଯିବା ଦ୍ୱାରା ଆମ ଶରୀରରେ ରକ୍ତହୀନତା ଦେଖାଯାଇଥାଏ। ଥାଲାସିମିଆ ଅଛି, ତାହେଲେ ଆମର ରକ୍ତ ତିଆରି ହୁଏ ନାହିଁ, ସେ ଜାଗାରେ ମଧ୍ୟ ଆମର ରକ୍ତହୀନତା ହେବାର ଚାନ୍ସ ରହିଛି। ଯଦି ଜେନେଟିକ୍ ପ୍ରୋବ୍ଲେମ୍, ବାପା ମାଆଙ୍କର ଯଦି ରକ୍ତ ତିଆରି କମ୍ ହେଉଛି ବା ରକ୍ତହୀନତା ଅଛି, ତାହେଲେ ଛୁଆଙ୍କ କ୍ଷେତ୍ରରେ ମଧ୍ୟ ରକ୍ତ କମିଯାଏ। ଏଇଥିରୁ ଆଇରନ୍ ଡେଫିସିଏନ୍ସି ବା ଫଲିକ୍ ଏସିଡ୍, ଭିଟାମିନ୍ B12 ନ ହେବା ଯୋଗୁଁ ରକ୍ତହୀନତା, ଏହା 50% ଲୋକଙ୍କ ଦେହରେ ଦେଖାଯାଏ ଯେ ଆମେ ଯଦି ଫୁଡ଼ରେ ଯଦି କୌଣସି ପ୍ରକାର ଆଇରନ୍ ଖାଦ୍ୟ ଖାଉନାହିଁ ବା ତାହେଲେ ବି ରକ୍ତହୀନତା ଦେଖାଯାଏ। ରକ୍ତହୀନତା ବା ଏନିମିଆର ଟ୍ରିଟମେଣ୍ଟ ପୂର୍ବରୁ ଆମେ ଜାଣିବା ଆମ ଶରୀରରେ ଆଇରନ୍ ବା ଲୌହର କାହିଁକି ଜରୁରୀ ଅଛି। ଆଇରନ୍ ଆମ ଶରୀରରେ ହେମୋଗ୍ଲୋବିନ୍ ତିଆରି କରିଥାଏ। ଏହା ଆମ ରକ୍ତରେ ରେଡ୍ ବ୍ଲଡ୍ ସେଲ୍ ମଧ୍ୟରେ ରହିଥାଏ। ହେମୋଗ୍ଲୋବିନ୍ର କାମ ହେଲା ଅକ୍ସିଜେନକୁ ଆମ ଶରୀରର ବିଭିନ୍ନ ଅଙ୍ଗକୁ ପାଖରେ ପହଞ୍ଚାଇବା। ଆମର ବିଭିନ୍ନ ଅଙ୍ଗ ଯେପରି ହେଲା brain, heart, liver, lungs, kidney। ଯଦି ଆଇରନ୍ କମିଲା, ତାହେଲେ ହିମୋଗ୍ଲୋବିନ୍ ବି କମିଯିବ। ଆଉ ଯଦି ହିମୋଗ୍ଲୋବିନ୍ କମିବ, ତାହେଲେ ଆମ ଶରୀରର ବିଭିନ୍ନ ଅଙ୍ଗମାନଙ୍କୁ ଅକ୍ସିଜେନ୍ ପହଞ୍ଚିବା କାମ କମିଯିବ। ତାହେଲେ ଆମ ଶରୀର ଧୀରେ ଧୀରେ ଦୁର୍ବଳ ହୋଇଯାଏ। ଆମ ଶରୀରର ବିଭିନ୍ନ ଅଙ୍ଗ ଯଦି ଦୁର୍ବଳ ହେଲା, ତାହେଲେ ଆମ ଶରୀର ବି ଦୁର୍ବଳ ହୋଇଯାଏ। ସେଥିଲାଗି ଆମ ଶରୀରରେ ଆଇରନ୍ ରହିବା ନିହାତି ଜରୁରୀ। ଆମ ଶରୀରରେ ଆଇରନ୍ ବା ଲୌହର ପରିମାଣ ବଢ଼ାଇବା ପାଇଁ ମୁଁ ଆଜି ଆପଣମାନଙ୍କ ପାଖକୁ ଏକ ଭଲ ସିରପ୍ ଆଣିଛି, ଯାହାର ନାଁ ହେଉଛି ଚେରି ସିରପ୍। ଚେରି ସିରପ୍ର କମ୍ପୋଜିସନ୍ ହେଉଛି ଆଇରନ୍, ଭିଟାମିନ୍ B12 ଓ ଫଲିକ୍ ଏସିଡ୍। ଆଇରନ୍ ଓ ଫଲିକ୍ ଏସିଡ୍ ହେମୋଗ୍ଲୋବିନ୍ ତିଆରି କରିବାରେ ସାହାଯ୍ୟ କରିଥାଏ। ଭିଟାମିନ୍ B12 ଶରୀରର ଦୁର୍ବଳତାକୁ ଠିକ୍ କରିଥାଏ। ଚେରି ସିରପ୍ର ଡୋଜ୍ ହେଉଛି 15 ml twice daily after food। 15 ml ମାନେ 3 ଚାମଚ ଆପଣ ଖାଦ୍ୟ ପରେ ଖାଇବେ ଦିନକୁ ଦୁଇଥର। ଚେରି ସିରପ୍ର କୌଣସି ସାଇଡ଼୍ ଏଫେକ୍ଟ ନାହିଁ, କିନ୍ତୁ କିଛି ପ୍ରତିଶତ ଲୋକଙ୍କ ଦେହରେ କିଛି ସାଇଡ଼୍ ଇଫେକ୍ଟ ଦେଖାଯାଏ, ଯେପରି ଝାଡ଼ା ହେବା, ଝାଡ଼ା କଠିନ ହେବା, ବାନ୍ତି ଲାଗିବା, ପେଟ କାଟିବା। କଣ୍ଟ୍ରାଇଣ୍ଡିକେସନ୍: ଚେରି ସିରପ୍ ୟୁଜ୍ କରିବା ସମୟରେ 2 ଘଣ୍ଟା ଭିତରେ ଆପଣ କୌଣସି ପ୍ରକାର ମିଲ୍କ ପ୍ରଡ଼କ୍ଟ ଖାଆନ୍ତୁ ନାହିଁ। ଏହା ବଡ଼ିରେ ଆଇରନ୍ର ଏବଜର୍ପସନକୁ କମାଇ ଦେଇଥାଏ। ଚେରି ସିରପ୍ ନେବା ସମୟରେ କୌଣସି ପ୍ରକାର କ୍ୟାଲସିୟମ ଟାବଲେଟ୍ ବି ନେବା ଠିକ୍ ନୁହଁ। କ୍ୟାଲସିୟମ ବଡି ଆଇରନ୍ ଏବଜର୍ପସନକୁ କମାଇ ଦେଇଥାଏ। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଚେରି ସିରପ୍ ବିଷୟରେ କହିଲି। ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟରେ ପଚାରି ପାରିବେ। ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଏଇଭଳି ଇନଫର୍ମେଟିଭ୍ ହେଲ୍ଥ ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରନ୍ତୁ। ଧନ୍ୟବାଦ ସାଙ୍ଗମାନେ, ନମସ୍କାର।